ଆଜ୍ଞା ଦେଖନ୍ତୁ, ଖବରକାଗଜରେ ସବୁଦିନ ମୁଁ ଦେଖାଉଥିଲି ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ପେପରରେ ପୁରା ସବୁଦିନ ଯାଉଛି। କ'ଣ କହିଲେ, ଖେଳ କଥା ଦେଉଛି। IPL ବର୍ତ୍ତମାନ ଆସିଗଲା। ମାନେ କେମିତି ବର୍ତ୍ତମାନ ବିକାଶ ଯୋଜନା, ମୋଦିଙ୍କର ବିକାଶ ଯୋଜନା, ସବକି ସାଥ ସବକି ବିକାଶ, ତାପରେ ନାରୀ ଶିକ୍ଷା, ବର୍ତ୍ତମାନ ପାଇଖାନା 2 କୋଟି ପାଇଖାନା ତିଆରି ହେବ, ବର୍ତ୍ତମାନ 1 କୋଟି ଘର ତିଆରି ହେବ। କୌଣସି ଯୋଜନା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଇଏ କୃଷକମାନଙ୍କୁ ବର୍ତ୍ତମାନ ଦେଢ଼ ଗୁଣ ପ୍ରାଇସ୍ ମିଳିବ, ଦେଢ଼ ଗୁଣ ବର୍ତ୍ତମାନ ଧାନର ଦେଢ଼ ଗୁଣ ମିଳିବ, ମଣ୍ଡି ତିଆରି ହେବ, ବୁଝିପାରୁଛନ୍ତି ତ? ବର୍ତ୍ତମାନ ଘର ଦ୍ୱାର ତିଆରି ହେବ, ବର୍ତ୍ତମାନ ଶିକ୍ଷାରେ 2 କୋଟି ଚାକିରି ମିଳିବ। ବର୍ତ୍ତମାନ କିଛି ନାହିଁ। କିନ୍ତୁ ଦେଖନ୍ତୁ, ମିଡ଼ିଆ ନ୍ୟୁଜ୍ ପେପର କେମିତି ବର୍ତ୍ତମାନ ମିଡ଼ିଆର କାମ କ'ଣ? ସବୁ ସରକାରଙ୍କୁ ନିନ୍ଦା କରିବା କଥା, ସରକାରଙ୍କୁ ସମାଲୋଚନା କରିବା କଥା, ଆପଣ ଶୁଣିଥିବେ, ବର୍ତ୍ତମାନ ଜନସଚେତନ କରିବା କଥା। କିନ୍ତୁ ମିଡ଼ିଆରେ ପୁରା ପେଜ୍ ଦେଖିବେ ଖେଳରେ। ବର୍ତ୍ତମାନ IPL team, ବର୍ତ୍ତମାନ ଟିଭି ବର୍ତ୍ତମାନ ସବୁଦିନ ଦେଖାଉଛି ଇଣ୍ଡିଆ ବର୍ତ୍ତମାନ କ'ଣ ଭାଇ ଇଏ ଖେଳୁଛି, ଅଣ୍ଡର 19 ଇଣ୍ଡିଆ ଖେଳୁଛି ବୋଧେ। ଅଣ୍ଡର 19 ସରିଲାଣି ପୁରା। ଅଣ୍ଡର 19 ଖେଳ ବିଷୟ ଦେଖାଉଥିଲା ପୁରା, ମାନେ ପୁରା 6 6 ଘଣ୍ଟା ଟିଭିରେ ଦେଖାଉଛି, ଗୋଟେ ଇଏ ବିଷୟରେ, ଖେଳ ବିଷୟରେ ଦେଖାଉଛି। କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କ ବିଷୟରେ କିଛି ନାହିଁ। ଭାରତରେ 70 ଭାଗ ଚାଷୀ, ଚାଷୀର ବିଲରେ ଦେଖନ୍ତୁ ପାଣି ନାହିଁ, ବର୍ତ୍ତମାନ ଲୋକଙ୍କ ପାଖରେ ଔଷଧ ନାହିଁ, ବର୍ତ୍ତମାନ ଜୈବିକ ସାର କେମିତି ସେଥିପାଇଁ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଟୋଟାଲି ସମସ୍ତେ ଲାଗିଛନ୍ତି ବର୍ତ୍ତମାନ ଖେଳରେ, ଆଡ଼ଭର୍ଟାଇଜମେଣ୍ଟରେ। ବିଶ୍ୱାସ ଚିନ୍ତା କରିପାରୁଛନ୍ତି? ବର୍ତ୍ତମାନ ଏ ପେଡ୍ ମିଡ଼ିଆ ବର୍ତ୍ତମାନ ଯେଉଁ ପେପର ପଢ଼ିକି ଆମ ଦେଶ ସ୍ୱାଧୀନ ହେଇଥିଲା। ବର୍ତ୍ତମାନ ତାପରେ ଦେଖନ୍ତୁ, ଇଣ୍ଡିଆ ବର୍ତ୍ତମାନ ସାଉଥ ଆଫ୍ରିକାର ମ୍ୟାଚ୍ ଚାଲିଛି। ବର୍ତ୍ତମାନ 5ଟା ODI କରୁଛନ୍ତି। ମାନେ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ କ'ଣ ସାଉଥ ଆଫ୍ରିକା ସହିତ ଖେଳିନି କେବେ? 5ଟା ODI ଆଜ୍ଞା। ତାପରେ ବୋଧେ 20-20 ଅଛି, ତାପରେ 6ଟା 20-20 ଅଛି, 6ଟା ODI ଅଛି, ତାପରେ ପୁଣି 20-20 ମ୍ୟାଚ୍ ହେବ, ସେଥିରେ ବର୍ତ୍ତମାନ ପଳେଇବ। ସବୁଠି ବର୍ତ୍ତମାନ ଆଲୋଚନା ଚାଲିଛି ଦେଶରେ କ'ଣ ବର୍ତ୍ତମାନ କାଲି ମ୍ୟାଚ୍ କ'ଣ ହେଲା, ଆଗ ମ୍ୟାଚ୍ କ'ଣ ହେବ, ବିରାଟ କୋହଲି କାହିଁ ଖେଳିପାରୁନି, ବିରାଟ କୋହଲି ବୋଧେ ଅନୁଷ୍କା ଶର୍ମାକୁ ବାହା ହେଇଗଲା ପରେ ବର୍ତ୍ତମାନ ତାର ପରଫର୍ମାନ୍ସ ଖରାପ ହେଇଗଲା। ବର୍ତ୍ତମାନ ବୁଝିପାରୁଛନ୍ତି ତ? ଏଇ ଚିନ୍ତା ବର୍ତ୍ତମାନ। ତାପରେ ବର୍ତ୍ତମାନ ଆସିଗଲା IPL। IPL ପୁରା ଜଣୁ କିଣା ହେଇଛନ୍ତି 15 କୋଟି, 11 କୋଟି, 12 କୋଟିରେ ଆଜ୍ଞା। ଇଏ ଆପଣ ଗରିବ ଲୋକଙ୍କର ପଇସା ଯେଉଁ ବ୍ୟାଙ୍କରେ ରଖିଛନ୍ତି, ସେଇ ପଇସାକୁ ବର୍ତ୍ତମାନ ଦେଖନ୍ତୁ, ରିଲାଏନ୍ସ କମ୍ପାନୀ ବର୍ତ୍ତମାନ ଆମକୁ ସୁଧ ଦେଇପାରୁନି, 72,000 କୋଟି ଟଙ୍କା ଛାଡ଼ କରାଯାଇଛି। ସେପଟେ ରିଲାଏନ୍ସ କମ୍ପାନୀ ବର୍ତ୍ତମାନ ଯେଉଁ ପିଲାଙ୍କୁ କିଣୁଛି ସବୁଠୁ ଅଧିକ ପଇସାରେ, ଯେଉଁ ମୁମ୍ବାଇ ଇଣ୍ଡିଆନ୍ ହେଉଛି ରିଲାଏନ୍ସ କମ୍ପାନୀ ମାଲିକ। ଏପଟେ ଏମାନେ ସୁଧ ଦେଇପାରୁନାହାନ୍ତି ଆଜ୍ଞା, ଆମର ଗରିବ ଲୋକଙ୍କ ପଇସା ଖାଇଛନ୍ତି। ସେପଟେ ବର୍ତ୍ତମାନ IPL ବର୍ତ୍ତମାନ ରୋହିତ ଶର୍ମା ପ୍ରୀତି ଜିଣ୍ଟା ଯାଇକି ରୋହିତ ଶର୍ମାକୁ ଯାଇକି କିସ୍ କରିଦେଉଛି, କହୁଛି ଅଧିକ କିସ୍ କଲେ ଅଧିକ ଛକା ମାରିବ। ବୁଝିପାରୁଛନ୍ତି? ଦେଖନ୍ତୁ ଆମେ କେମିତି ବର୍ତ୍ତମାନ ପିଲାଙ୍କୁ ମାନେ ଚିନ୍ତା, ସବୁ ପିଲା କ'ଣ, ସବୁ ପିଲା ସବୁ ଗାଁରେ କ୍ରିକେଟ୍ ଖେଳୁଛନ୍ତି। କାହିଁକି କ୍ରିକେଟ୍ ଖେଳୁଛନ୍ତି କହିଲେ, କ୍ରିକେଟ୍ ଖେଳିଲେ ଆମେ ରୋହିତ ଶର୍ମା ଆମ ପ୍ରୀତି ଜିଣ୍ଟା କିସ୍ କରିବ, ଆମକୁ ମୁମ୍ବାଇ ଇଣ୍ଡିଆନ୍ କିଣିବ। ଏପଟେ ଆମ ପଇସା। ମାନେ କଥା ହେଉଛି କ'ଣ, ଟିଭିରେ ସବୁ ସମୟରେ ଆଜ୍ଞା ସେଇ ପପୁର ବର୍ତ୍ତମାନ ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି ସେ ଗୀତ ଦେଖାଉଛି ଆଜ୍ଞା। ମାନେ ଦେଖିଲେ କ'ଣ ହେବ? ଆମ ଝିଅ କେମିତି ବିବାହ ଦେଖୁନି, ବର୍ତ୍ତମାନ କୁନ୍ଦୁଲି ଗଣବଳାତ୍କାର ଦେଖାଉଛି, କୁନ୍ଦୁଲି କେମିତି ଗଣବଳାତ୍କାର କରାହେଲା, କିନ୍ତୁ ପେଟରେ କେମିତି ଆମ ଝିଅମାନେ ମରୁଛନ୍ତି, କେମିତି ମା ଭଉଣୀକି ମରାଯାଉଛି, ସେ କଥା ଦେଖୁନି ଆଜ୍ଞା। ଲୋକମାନେ ଚାଷୀ କେମିତି ଆତ୍ମହତ୍ୟା କରୁଛନ୍ତି, ଚିନ୍ତା କରିପାରୁଛନ୍ତି ତ? ଏ ମିଡ଼ିଆ ବର୍ତ୍ତମାନ ପଇସା ଖାଇଛି ଆଜ୍ଞା, ମୋଦିର ପଇସା ଖାଇଛି, କଂଗ୍ରେସର ପଇସା ଖାଇଛି, ନବୀନାର ପଇସା ଖାଇଛି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ କଣ୍ଡମ ଆଡ଼ଭର୍ଟାଇଜ ହେଇଛି, ଇଏ କାର ଆଡ଼ଭର୍ଟାଇଜ ହେଇଛି ଆଜ୍ଞା। କେଉଁ ଚାଷୀ କାର କିଣିପାରିବ ଭାଇ? ଆମ ଗାଁରେ କାର ଅଛି? କାର ନାହିଁ ଆମ ଗାଁରେ ଭାଇ। ଆମ ଗାଁରେ କାର ଅଛି? କାର ନାହିଁ। ବର୍ତ୍ତମାନ ଇଏ ଇନଷ୍ଟଲମେଣ୍ଟରେ ଗାଡ଼ି ଗୋଟେ ଗୋଟେ ଏବେ କିଣୁଛନ୍ତି। ଦେଖନ୍ତୁ କଥା କ'ଣ, ଟିଭିରେ କେମିତି ମଝିରେ ଦେଖିଲେ ରାମ ରହିମ ବାବା, ରାମ ରହିମ ବାବା କାହାକୁ ଭଲ ପାଇଲା, ଚିନ୍ତା ଆଶାରାମ ବାପୁ କଥା। ମାନେ କଥା ହେଉଛି ଯେଉଁଟା main stream media, main media paper ଯେଉଁ ମେନ୍ ଜିନିଷ ଆସିବା କଥା, ଫ୍ରଣ୍ଟ ପେଜ୍ ଦେଖନ୍ତୁ। ଫ୍ରଣ୍ଟ ପେଜ୍ ଭାଇ ଦେଖିଲେ, ଭାଇ ଦେଖନ୍ତୁ, ଫ୍ରଣ୍ଟ ପେଜ୍ ଲେଖିଲା ଗ୍ରାଣ୍ଡ ସ୍ଲାମ୍ ଜିତିଛି ବର୍ତ୍ତମାନ ଅଷ୍ଟ୍ରେଲିଆ ଓପନ୍ ଗ୍ରାଣ୍ଡ ସ୍ଲାମ୍ ଜିତି ରୋଜର ଫେଡେରର ଆଜ୍ଞା। ରୋଜର ଫେଡେରର କିଏ ଭାଇ ଜାଣିଛ? ଚାଷୀ ଭାଇମାନେ, ରୋଜର ଫେଡେରର କିଏ ଜାଣିଛ? ଜାଣିନାହାନ୍ତି। ତା ନାଁ କିଏ? ଅଷ୍ଟ୍ରେଲିଆ ଗ୍ରାଣ୍ଡ ସ୍ଲାମ୍ କ'ଣ, ସେ ଗୋଟେ ଟେନିସ୍ ଖେଳ ହେଲା, ତା ଦେହରେ ଜିତିଲା, ତାକୁ ଦେଖେଇଛି ଆଜ୍ଞା। ତାପରେ ବର୍ତ୍ତମାନ ଇଏ ବର୍ତ୍ତମାନ ମାନେ କ'ଣ ଦେଖେଇଛି? ଖଦି ଗ୍ରାମୋଦ୍ୟୋଗ, ୱେଡ଼ିଂ କଲେକ୍ସନ୍, ବାହା ହେଲେ କେମିତି ବର୍ତ୍ତମାନ ରେମଣ୍ଡ ଡ୍ରେସ୍ କିଣିବ ତାକୁ ଲେଖିଛି। ତୁଳସୀର ବର୍ତ୍ତମାନ ତେଲ ଲଗେଇବେ ଲେଖିଛି। ଲୋକ ଖାଇବାକୁ ପଇସା ନାହିଁ, ଟଙ୍କାଟେ ମିଳୁନି, ବର୍ତ୍ତମାନ ତୁଳସୀ ତେଲ ଲଗେଇବେ। ବାଜାଜ ବର୍ତ୍ତମାନ ବାଜାଜ ନଡ଼ିଆ ତେଲ ଲଗେଇବେ। ନଡ଼ିଆ ଆମ ଗାଁରେ ଅଲରେଡ଼ି ଅଛି। ନଡ଼ିଆ ଗୋଟାକୁ 4 ଟଙ୍କା, 3 ଟଙ୍କା ଲେଖା। ନଡ଼ିଆ ଗୋଟା କେତେ ଭାଇ? 3-4 ଟଙ୍କା ଲେଖା। କିନ୍ତୁ ନଡ଼ିଆ ତେଲ ବର୍ତ୍ତମାନ 500 ଟଙ୍କା। ଚିନ୍ତା କରିପାରୁଛନ୍ତି ତ? ଫ୍ରଣ୍ଟ ପେପର ଦେଇଛି ପ୍ରମେୟ ମାଟ୍ରିକ ଗାଇଡ଼, ମାଟ୍ରିକ ପରୀକ୍ଷା କେମିତି ଗାଇଡ଼ କିଣା ହେବ ସେ କଥା ଦେଇଛି ବର୍ତ୍ତମାନ। ଚିନ୍ତା କରନ୍ତୁ ତ, ବର୍ତ୍ତମାନ କେଉଁଠି ଗରିବ ଗୁରୁବା ଚାଷୀ ବିଷୟରେ ଦେଇନି। ଚିନ୍ତା କରିପାରୁଛନ୍ତି ତ? ମାନେ କଥା ହେଉଛି କ'ଣ, ବର୍ତ୍ତମାନ ଏମାନେ ପୁରା ପେଡ଼୍ ମିଡ଼ିଆ, ପଇସା ଖାଇକିରି ବର୍ତ୍ତମାନ ଅଛନ୍ତି। ଟିକେ ଲୋକମାନେ ଟିକେ ଚିନ୍ତା କରନ୍ତୁ ଭାଇମାନେ, ସୋସିଆଲ ମିଡ଼ିଆକୁ ଇଏ କରନ୍ତୁ, ଆପଣମାନେ ଆଗକୁ ଆସନ୍ତୁ। ଆମେମାନେ ଚାଷୀ ମୂଲିଆ ଏଥର ବର୍ତ୍ତମାନ ମିଡ଼ିଆ ତିଆରି କରିବା। ତେଣୁ ଏ ସରକାରକୁ ବାହାର କରିବା, ମହାତ୍ମା ସୁଭାଷ ଭିଡ଼ିଓକୁ ସେୟାର କରିବା। ବୁଝିପାରୁଛନ୍ତି ତ? ମହାତ୍ମା ସୁଭାଷ ଭିଡ଼ିଓକୁ ସେୟାର କରନ୍ତୁ ଆଜ୍ଞା, ସେୟାର କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ପରିବର୍ତ୍ତନ ଭାରତ ଓଡ଼ିଶାରେ ହେବ। କାହିଁକି କହିଲେ ପେଡ଼ିଆ ସବୁ ଆପଣ ପେଜ୍ ମେଲାନ୍ତୁ, ଯେଉଁ ପେଜ୍ ମେଲେଇବ ବର୍ତ୍ତମାନ ନବୀନାର ଦେଇଛି ମିଳିମିଳା ମିଜିଲିସି ଜର୍ମାନ ମିଳିମିଳା ରୁବେଲା ପାଇଁ ବର୍ତ୍ତମାନ ଟୀକାକରଣ, ଟୀକା ଦେଉଛି ଆଜ୍ଞା। କୁହାହେଉଛି 2000 ଟଙ୍କା ଟୀକା। ଟୀକା ଆଜ୍ଞା ଜମା ଭଲ ନୁହଁ ଆଜ୍ଞା ଟୀକା। କାହିଁକି କହିଲେ ବର୍ତ୍ତମାନ ଏ ଟୀକା ବର୍ତ୍ତମାନ କେଉଁ କମ୍ପାନୀକୁ ଆମେ ଦେଇକି ଆଣିଛନ୍ତି ଆଜ୍ଞା? ଏ ଟୀକା କ'ଣ ବର୍ତ୍ତମାନ ଆମ ଓଡ଼ିଶାରେ, ଆମ ଓଡ଼ିଶା ସରକାର ବର୍ତ୍ତମାନ ରିସର୍ଚ୍ଚ କରି କରିପାରିବେନି? ଚିନ୍ତା କରନ୍ତୁ। ବର୍ତ୍ତମାନ ମୋଦି ବର୍ତ୍ତମାନ ଜିଓ ସିମ୍ କି ଫ୍ରି କରିଦେଲା, ପଇସା ଦେଲା, ଛାଡ଼ କରିଦେଲା। ବର୍ତ୍ତମାନ କାହିଁ ବର୍ତ୍ତମାନ BSNLକୁ ବର୍ତ୍ତମାନ କାହିଁ ଦେଲା? BSNL ଆମ ଭାରତର କି ନାହିଁ? BSNL ଯଦି ସିମ୍ ବର୍ତ୍ତମାନ ଶସ୍ତା ହେଇଥାନ୍ତା, ତାହେଲେ ସବୁ ଲୋକ ୟୁଜ୍ କରିଥାନ୍ତେ। ଦେଖନ୍ତୁ ବର୍ତ୍ତମାନ ପେଡ଼୍ ମିଡ଼ିଆ ମାନେ ସବୁଠି ବର୍ତ୍ତମାନ।
ମାନେ କ'ଣ ଚାଷୀମାନଙ୍କ ବିଷୟରେ କିଛି ନାହିଁ। ଭାରତ 70 ଭାଗ ଲୋକ ଚାଷୀ, ଆତ୍ମହତ୍ୟା କେମିତି କରିବ? ବର୍ତ୍ତମାନ ଲେଖା ହେଲା ଓଡ଼ିଶାରେ କେମିତି ଚିରାଗ ମିଶ୍ରଙ୍କର ସ୍ୱର୍ଣ୍ଣ ଜୁଡ଼ୋରେ।